ସେ ଯୋଉଠୁ ଯାହା ଆଣିକିରି ଦଉଥିଲା ଆମେ ଖାଉଥିଲୁ। ଏଇନେ କିଛି ନାହିଁ କୁଆଡ଼େ। ମୁଁ ଏଇନେ ତା ଶୁଦ୍ଧ ହେବାକୁ ବି ମୋ ପାଖରେ 5 ପଇସା ନାହିଁ। ମୁଁ କ'ଣ କରିବି?
ବୃଦ୍ଧଙ୍କ କାନ୍ଧରେ କେତେ ଯେ ଦାୟିତ୍ୱ ଥିଲା, ହେଲେ ସବୁକିଛି ଅଜଣା ଗାଡ଼ି ଧକ୍କାରେ ଚାପି ହୋଇଗଲା। ଏବେ ପଛରେ ଛାଡ଼ିଗଲେ ଦୁଃଖ ହିଁ ଦୁଃଖ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗାଁ। ଏହି ଗାଁରୁ ଶୁଭୁଥିଲା ରଡ଼ିଫଟା କାନ୍ଦ। ଆମ ରିପୋର୍ଟର ରାଜା ପହଞ୍ଚିଥିଲେ ସେହି ଗାଁରେ। ଶୁଣିଲେ ଜଣେ ବୃଦ୍ଧଙ୍କୁ ଅଜଣା ଗାଡ଼ି ଧକ୍କା ଦେଲା, ସେ ଆଖି ବୁଜିଦେଲେ, ଯିଏ ନିଜ ବୃଦ୍ଧା ପତ୍ନୀ ସହ ବୋହୂ ଓ ନାତୁଣୀମାନଙ୍କ ପାଇଁ ଦାନା ଯୋଗାଡ଼ କରୁଥିଲେ। ବିଶ୍ୱନାଥପୁର ଗାଁର କୁଞ୍ଜବିହାରୀ ବାରିକ। ପେସା ଥିଲା ଲୋକଙ୍କ ଚୁଟି କାଟିବା। ସେଇଥିରୁ ଯାହା ରୋଜଗାର ହୁଏ ପରିବାର ଚଳେ। କୁଞ୍ଜବିହାରୀଙ୍କ ଭାଗ୍ୟରେ ମୋଡ଼ ଆସିଥିଲା ଯେବେ ତାଙ୍କ ଭେଣ୍ଡିଆ ପୁଅ ବାହା ହେବା ପରେ ପତ୍ନୀ ଓ ଦୁଇ ଝିଅଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲା। ବୋହୂ ନାତୁଣୀଙ୍କ ପାଇଁ ବନ୍ଧା ପଡ଼ିଗଲେ ବୃଦ୍ଧ। କରୁଥିଲେ ଖୁବ୍ ସଂଘର୍ଷ, ହେଲେ ସେ ମଧ୍ୟ ଆୟୁଷ ଆଗରେ ହାରିଗଲେ ଅଜଣା ଗାଡ଼ି ଧକ୍କା ଦେବା ପରେ। କିଛି ଯୁବକ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାଲିପାଟଣା ମେଡ଼ିକାଲ, ତାପରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ଆସିଲେ। କ୍ୟାପିଟାଲ ହସ୍ପିଟାଲ ଡାକ୍ତର ବୃଦ୍ଧ କୁଞ୍ଜବିହାରୀଙ୍କୁ ମୃତ ଘୋଷଣା କରିବା ପରେ ସତେ ଯେମିତି ପୁରା ପରିବାର ଶବ ପାଲଟି ଯାଇଛି। ବିଶ୍ୱନାଥପୁର ଗାଁକୁ ଯେତେବେଳେ କୁଞ୍ଜବିହାରୀଙ୍କ ମୃତ ଶରୀର ଆସିଲା, ଆରମ୍ଭ ହେଲା କାନ୍ଦ ବୋବାଳି। ସବୁରି ମୁହଁରେ ଗୋଟିଏ କଥା, ବୁଢ଼ୀ ବୋହୂ ନାତୁଣୀ ଚଳିବେ କେମିତି? ନିଜର ବୋଲି ଘର ଖଣ୍ଡିଏ ନାହିଁ, ତେଣୁ ପଞ୍ଚାୟତ ଗୃହରେ ମୁଣ୍ଡ ଗେଞ୍ଜନ୍ତି। ସନ୍ତାନ କହିଲେ ପୁଅଟେ ଝିଅଟେ। ଭାବିଥିଲେ ଝିଅକୁ ବାହାତୋଳା କରିବା ପରେ ବାକି ଜୀବନ ପୁଅ ମୁହଁକୁ ଚାହିଁ ବଞ୍ଚିଯିବେ। ହେଲେ ସେତକ ଦୈବ କଲାନି। ପୁଅ ମୁଣ୍ଡକୁ ହାତ ପାଇଲା, ସେ ବାହା ହେଲା। ଦୁଇଟି ପିଲା ଜନ୍ମ କଲା ପରେ ଘର ଛାଡ଼ି କୁଆଡ଼େ ଚାଲିଗଲା। ତାକୁ ବହୁତ ଖୋଜିଛନ୍ତି କୁଞ୍ଜ, ହେଲେ କୋଉଠି ପାଇନାହାନ୍ତି। ଯେମିତି କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। 8 ବର୍ଷ 10 ବର୍ଷ ହେଲା ଦୁଇଟି ଝିଅ ସ୍ତ୍ରୀକୁ ଛାଡ଼ି ଯାଇଛି ଯେ ଆଉ ଫେରେନି। ବୃଦ୍ଧ ସମୟରେ କୁଞ୍ଜବିହାରୀ ଗୋଟିଏ ସ୍କୁଲରେ ୱାଚମ୍ୟାନ୍ କାମ କରି ସେଇଥିରୁ ଯାହା ଖାଇବାକୁ ମିଳେ ସେଥିରେ ପରିବାର ଚଳାଇଥାନ୍ତି। କିନ୍ତୁ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ବର୍ତ୍ତମାନ ବୃଦ୍ଧା ପତ୍ନୀ କରିବେ କ'ଣ? ବେକରେ ଦୁଇଟି ନାତୁଣୀ ଆଉ ବୋହୂ ବନ୍ଧା ହୋଇଛନ୍ତି। କେମିତି ଚଳାଇବେ ଏବେ ସେଇ ଚିନ୍ତା। ଏମାନଙ୍କ ପାଇଁ କେମିତି ପେଟକୁ ଦାନା ଓ ଦେହକୁ କନା ଯୋଗାଡ଼ କରିବେ ସେଇ ଚିନ୍ତାରେ।
କ'ଣ କରିବି, ମୋ ସଂସାର ତ ଭାସେଇ ଦେଇ ଗଲା। ଆଉ କ'ଣ କେମିତି ଚଳିବି? ଯୋଡ଼ାଏ ନାତୁଣୀ, ମୁଁ ସେ ବୁଢ଼ା ସେଇ ସ୍କୁଲରେ ଥାଇକି ଚଳୁଥିଲୁ ଆମେ। ସେ ଯୋଉଠୁ ଯାହା ଆଣିକିରି ଦଉଥିଲା ଆମେ ଖାଉଥିଲୁ। ଏଇନେ କିଛି ନାହିଁ କୁଆଡ଼େ। ମୁଁ ଏଇନେ ତା ଶୁଦ୍ଧ ହେବାକୁ ବି ମୋ ପାଖରେ 5 ପଇସା ନାହିଁ। ମୁଁ କ'ଣ କରିବି? ଆପଣମାନେ ଯାହା ଇଏ କର, ଆଉ କ'ଣ କରିବି?
ସତ କଥା ହେଲା, ଏଇ ବୟସରେ ବୋଝ ଉଠାଇବେ କେମିତି? ବୋହୂକୁ କାହା ଭରସାରେ କୁଆଡ଼େ ଛାଡ଼ିବେ? ନାତୁଣୀମାନଙ୍କୁ କେମିତି ମଣିଷ କରିବେ? ଏବେ ତ ସମ୍ପୂର୍ଣ୍ଣ ଅସହାୟ ପୁରା ପରିବାର। ପୁରୁଷ ଶୂନ୍ୟ ଏହି ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏମାନେ ଏବେ ଆପଣଙ୍କ ହାତ ଟେକାକୁ ଅପେକ୍ଷା କରିଛନ୍ତି। ଯଦି ସରକାର ଏହି ପରିବାରର ଥଇଥାନ କଥା ବୁଝି ପିଲାଙ୍କ ପାଠପଢ଼ା କଥା ଚିନ୍ତା ନ କରିବେ, ଆଗକୁ କ'ଣ ହେବ ଚିନ୍ତା କରିପାରୁନାହାନ୍ତି ଗାଁ ଲୋକେ। ତେଣୁ ଅନୁରୋଧ, ଯଦି କେହି ସହୃଦୟ ବ୍ୟକ୍ତି ଏମାନଙ୍କୁ ସହାୟତାର ହାତ ବଢ଼ାନ୍ତି, ଏମାନେ ଉପକୃତ ହେବେ। ଏଠାରେ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ଆଗକୁ ଆସନ୍ତୁ, ସାହାଯ୍ୟ କରନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।